ହଉଛି ଉଦ୍ଗ୍ରୀବ।
ହଁ।
ହଁ।
ଆଉଥରେ କରନ୍ତୁ ମ୍ୟାମ୍।
ଉଦ୍ଗ୍ରୀବ ଏଇଟା କେତେ ଥର ହେବା?
ହଁ, ପାଞ୍ଚ ଥର କର।
ଏଇଟା କେତେ ଥର ହେବା? ପାଞ୍ଚ ଥର। ହଁ।
ହଁ।
ତାପରେ ଭସ୍ତ୍ରିକା।
ଭସ୍ତ୍ରିକା, ଭସ୍ତ୍ରିକା।
ହୁଁ। ଏବେ ନାଇଁ ହେଇ ଆଜ୍ଞା, ନାଇଁ ହେବା, ନାଇଁ, ଥମ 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 ଥମ। ଉଦ୍ଗ୍ରୀବ କମ୍ କମ୍ କରନ୍ତୁ, ମୁଁ ଜାଣିବି ନା ସେଟା। ହଁ। ହଁ, ଛାଡ଼ନ୍ତୁ ନା ଆଜ୍ଞା। ଏଇଟା ହେଲା ଉଦ୍ଗ୍ରୀବ।
ହୁଁ।
ହଁ, ତାପରେ ଭସ୍ତ୍ରିକା।
ବସ୍ ନା ଖାଏ, ଏଇଟା ବହୁତ କଡ଼ା ଅଛି।
ହଁ। ଆଜ୍ଞା।
ଏଇଟା ନି କରିପାରତେ, କିନ୍ତୁ ନି ହୁଏ ବୋଲି ନି ଭାବବ।
ଆଜ୍ଞା। ଆଜ୍ଞା।
ବାପା ମାନେ ଟଙ୍କା ଥିଲା ବେଳେ ବି ଘିନି ପଡ଼ି ପଡ଼ି।
ନାକେ କପାଳ ଭାତି କରବ।
ହଁ।
କପାଳ ଭାତି କରି ଜାଣିଲ କି ନି?
ନାଇଁ।
ଏ
ନାଇଁ।
କପାଳଭାତି।
ଏଇଟା ଲୋକମାନେ ଦୁସରା କଥା
ହୁଁ।
ଏନ୍ତା କରସନ୍, ବୁଝିଲେ କି ନି?
ହୁଁ। ହୁଁ।
ସେଟା ସବୁ ଭୁଲ ପ୍ରୋସେସ୍।
ହୁଁ।
ଗୋଟେ ଗୋଟେ କହେସନ୍, ମୁଇଁ ବତେଇଥିସି ତ।
ହୁଁ।
ମୁଇଁ କରୁଛେ ଆଜ୍ଞା, ମାସେ ହେଲାନ, ତା ଚେହେରା ଦେଖିବି ନି କରବାର୍ ତୁଇ ବେଲସି। ମୁଇଁ ତ ଚେହେରା କେନ୍ତା ବତାଲା ଏନ୍ତା?
ହୁଁ।
ସେ ପ୍ରଣାମ କରୁଛୁ ବୋଲେ ଚେହେରା କେନ୍ତା ବତାଲା କରିଦେ ଗଲା ଉଲ୍ଟା କରିଦେବା।
ହୁଁ।
ଚେହେରା ଅଟୋମେଟିକ୍ ପଳେଇ ଆଇବା ନାଇଁ ଆଜ୍ଞା?
ହଁ, ଚେହେରା ଅଟୋମେଟିକ୍ ପଳେଇ ଆସିବ ନା, ବୁଝିଲେ କି? ପୁରା ଦେହ ଫୁର୍ସତ ହେବା କି ନି ଇ ଭସ୍ତ୍ରିକା। ତମେ 50 ବର୍ଷ ଆରମ୍ଭ କରୁଛ, ବୁଝିଲ କି ନି?